ଲାଗୁଥିଲା ଯେମିତି ତାଙ୍କୁ ଏଠି ପ୍ରାୟ ସମସ୍ତେ ଜାଣିଛନ୍ତି। ହୁଏତ ଦୟାନିଧି ବାବୁଙ୍କ ସହ ଦେଖାହେଲେ ସେଇ ବିଷୟରେ କିଛି ଜାଣିପାରନ୍ତି।
ବାପା ତ ନିଜେ କହୁଥିଲେ ଯେ ପଇସା ମିଳିଗଲେ ବାହାଘରରେ ଆଉ କିଛି ବି ଅସୁବିଧା ହେବନି। ହେଲେ ବାପାଙ୍କୁ ଏବେ ଦେଖିଲେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଅସୁବିଧା ହେଇଛି।
କ'ଣ ହେଲା?
ବାହାରକୁ ଯାଇ ଦେଖୁଛି।
ଆରେ ଆଲୋକ, ତୁ ବସ୍ତା, ମୁଁ ଯାଇକି ଦେଖୁଛି ନା କଣ ମଉସା? ଆରେ କଣ ହେଇଛି ଗାଡିର?
ସାର୍, ଗାଡ଼ି ଖରାପ ହେଇଯାଇଛି, ଏ ଗାଡ଼ି ଆଉ ଆଗକୁ ଯାଇପାରିବ ନାହିଁ।
ହେ ଭଗବାନ, ଏବେ କଣ କରିବା?
ସାର୍, ଆପଣ ଯାହା କହିବେ ମୁଁ ସେୟା କରିବି।
ଆରେ ଆଲୋକ, କଣ କରିବା ଏବେ?
କ'ଣ କରିବା ମାନେ?
ସାର୍, ଏଠି ମୁଁ କାହାକୁ ଚିହ୍ନିନି, ଏ ଗାଡ଼ି ଏବେ ଷ୍ଟାର୍ଟ ହେବନି। ସାର୍, ଭୁବନେଶ୍ୱରରୁ ଏବେ ଗୋଟେ ଗାଡ଼ି ମଗେଇବାକୁ ପଡ଼ିବ, ହେଲେ ସେ ଗାଡ଼ି ଏଠି ପହଞ୍ଚିବାକୁ ସମୟ ଲାଗିବ।
ଭୁବନେଶ୍ୱରରୁ ଗାଡ଼ି ଆସିବ, ତାପରେ ଆମେ ଯିବୁ। ଏପର୍ଯ୍ୟନ୍ତ ଆମେ ଏଠି ଠିଆ ହେଇଥିବୁ? ଏଇଟା ବାଇଆଟା ନା କ'ଣ? ଏ ମୋ ପାଇଁ ଗୋଟେ ଲୋକାଲ ଭେଣ୍ଡର ନମ୍ବର ଅଛି, ବୁଝିଲ? ମୁଁ ତାକୁ କଲ୍ କରୁଛି। ଗୋଟେ ଛୋଟିଆ ଗାଡ଼ି ପଠଉ, ଚଳିବ, ଆମେ ଘରକୁ ପଳେଇବା। ଏ ଆଲୋକ ବାପା, ଏତେ ଅସୁବିଧା ସତ୍ତ୍ୱେ ଆଉ ଆଗକୁ ବଢିବାଟା ଉଚିତ ନୁହଁ ମ।
ଲୋକାଲ ଭେଣ୍ଡର ମାନେ ଆପଣ କାହାକୁ କଲ୍ କରିବେ?
ମହାଲକ୍ଷ୍ମୀ ଟ୍ରାଭେଲ୍ସ ତ?
ମାନେ ଯେଉଁମାନେ ଆମକୁ ଗାଡ଼ି ଭଡ଼ାରେ ଦିଅନ୍ତି?
ହଁ।
ରୋଶନ ଭାଇ, ଆପଣ ଜଲ୍ଦି ତାକୁ କଲ୍ କରନ୍ତୁ ଆଉ କୁହନ୍ତୁ ଇମିଡ଼ିଏଟଲି ଏଠି ଗୋଟେ ଗାଡ଼ି ପଠେଇବେ। ମୁଁ ଆଜି ଯେଉଁ କାମରେ ବାହାରିଛି ସେଟା ପୁରା କରିକି ଯିବି। ଚାଲନ୍ତୁ ଚାଲନ୍ତୁ, ଗାଡ଼ିରେ ବସନ୍ତୁ। ଏମିତି ବି ଆମର ବହୁତ ଡେରି ହେଲାଣି, ଆମେ ବାହାରିବା।
ମଉସା, ଏବେ କଣ କରିବା? ଆଲୋକ ତ ଘରକୁ ଫେରିବାର ଜମା ନାଁ ଧରୁନି।
ତୁ ବ୍ୟସ୍ତ କାହିଁକି ହଉଛୁ? ଦୀପକ ଫୋନ କରିକି କହିଲା ପରା ତାକୁ ସେଠୁ ବାହାର କରିଦେଇଛି ବୋଲି।
ହଁ, ସେ ତାକୁ ସେଠୁ ବାହାର କରିଦେଇଛି, ଆଉ ଦୀପକ ତାକୁ ଏକଥା ବି କହିଦେଇଛି ଯେ ତାକୁ ଆଉ କୌଣସି ଟଙ୍କା ମିଳିବ ନାହିଁ। ସେ ତାକୁ ସବୁ ଟଙ୍କା କ୍ୟାସରେ ଦେଇସାରିଛି। କିନ୍ତୁ ତଥାପି ମତେ କାହିଁ ଟିକେ ଡର ଲାଗୁଛି।
ଦେଖେ ବାପା, ତୁ ଏମିତି ଟେନସନ ନେ ନା, ନହେଲେ ଆଲୋକକୁ ସବୁ ଜଣା ପଡ଼ିଯିବ। ଆମ ଦି ଜଣଙ୍କର ଗୋଟିଏ ଟାର୍ଗେଟ ହେଲା ଦୟାନିଧିକି ସବୁ ପଇସା ଦିଆ ସରିଛି। ଏତିକି ଜିନିଷ ତୁ ଷ୍ଟିକ୍ କରିକି ରହ, ତାପରେ ଦେଖିବୁ କିଛି ବି ଅସୁବିଧା ହବନି।
ଆରେ କ'ଣ ହେଲା, ସେଠି କାହିଁ ଛିଡ଼ା ହେଇଛନ୍ତି? ଆରେ ଯାହା କଥା ହେବାର ସେ ଗାଡ଼ି ଭିତରେ ତ ବସିକି କଥା ହେଇପାରିବେ ନା। ଆସନ୍ତୁ ଯିବା, ଲେଟ୍ ହେଲାଣି ପୁରା।
ହଁ, ଯାଉଛି।
ରୋଶନ ଭାଇ, ଆପଣଙ୍କୁ କହିଦେଇଛନ୍ତି ତ ରାସ୍ତାଟା, ଯୋଉ ରାସ୍ତାରେ ଆମେ ଯିବା?
ହଁ ଆଜ୍ଞା, ମତେ କହିଛି।
ଏବେ ସେଇ ରାସ୍ତାରେ ଚାଲ।
ଆଲୋକ ସେପଟେ ଯିବାକୁ କଣ କହିଲାଣି? ୟା ମୁଣ୍ଡରେ କେତେବେଳେ କଣ ଚାଲୁଛି ମୁଁ କିଛି ବୁଝିପାରୁନି।
ଆରେ ଆଲୋକ, ସେ ରାସ୍ତାରେ ଗଲେ ପୁଣି କିଛି ଅସୁବିଧା ହବ। ସେଇଟା ଗୋଟେ ବହୁତ ଛୋଟ ରାସ୍ତା, ତା ଅପେକ୍ଷା ଆମେ ହାଇୱେରେ ଚାଲିଯିବା।
ସେ ରାସ୍ତା ଛଡ଼ା ମୋତେ ସେ ଝିଅର ଆଉ କୌଣସି ଠିକଣା ଜଣା ନାହିଁ।
ନା ନା, ଆମେ ସେଇ ରାସ୍ତାରେ ଯିବା, ସେଇଟା ସର୍ଟକଟ୍ ରାସ୍ତାଟା, ଆମେ ସେଇପଟେ ଗଲେ ଜଲ୍ଦି ପହଞ୍ଚିଯିବା। ଏମିତିରେ ବହୁତ ଡେରି ହେଲାଣି, ତମେ ସାମ୍ନାରୁ ଲେଫ୍ଟ ନେଇଯାଅ। ମଉସା, ଏ ଜାଗାର ନାଁ କଣ?
ଏଇଟା ତ କେଉଁଝର।
ଆରେ, କେଉଁଝର ବୋଲି ତ ମୁଁ ଜାଣିଛି, ହେଲେ ପର୍ଟିକୁଲାର ଏ ଜାଗାଟା ନାଁ କଣ?
ସେଇଟା ମୁଁ ଜାଣିନି ରେ ବାପା।
ସେ ଝିଅ ବି ଏ ଅଞ୍ଚଳର। ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା ଯେମିତି ତାଙ୍କୁ ଏଠି ପ୍ରାୟ ସମସ୍ତେ ଜାଣିଛନ୍ତି। ହୁଏତ ଦୟାନିଧି ବାବୁଙ୍କ ସହ ଦେଖାହେଲେ ସେ ବିଷୟରେ କିଛି ଜାଣିପାରନ୍ତି।
ବାପା ତ ନିଜେ କହୁଥିଲେ ଯେ ପଇସା ମିଳିଗଲେ ବାହାଘରରେ ଆଉ କିଛି ବି ଅସୁବିଧା ହେବନି। ହେଲେ ବାପାଙ୍କୁ ଏବେ ଦେଖିଲେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଅସୁବିଧା ହେଇଛି।
ଆରେ, ଦେଖିକି ଧୀରେ ଚଲାଅ।
ମୁଁ ଏଇଥିପାଇଁ ହିଁ ଏ ରାସ୍ତାରେ ଆସିବାକୁ ମନା କରୁଥିଲି। ଏକରେ ତ ଏତେ ଛୋଟ ରାସ୍ତା, ତାପରେ ଗାଁ ଲୋକ, ଏମାନେ ବାହାର ଲୋକଙ୍କୁ ବହୁତ ହଇରାଣ କରନ୍ତି। ମାନେ ଗୋଟେ ବଡ ଗାଡି ଆସିଲା ମାନେ ଏମାନେ ଈର୍ଷାରେ ଜଳି ଉଠନ୍ତି ନା କଣ ମଉସା? ମୁଁ ଏଇଥିପାଇଁ ମୁଁ ଏମିତି ରାସ୍ତାକୁ ଏଭଏଡ କରିବାକୁ କହୁଥିଲି।
ଗାଡ଼ି ରଖ, ଗାଡ଼ି ରଖ, ଏଠି ଚା ପିଇବି।
ଏଠି କଣ ଗାଡି ରଖିବାକୁ କହିଲାଣି? ଏଠି ଗାଡି ରଖିଲେ ତ ଅସୁବିଧା ହେଇଯିବ। ପାଖରେ ପୁରା ଦୟାନିଧି ଘର, ବସିଯିବାରେ ବାପା।
ଆରେ ଆଲୋକ, ଏଠି କାହିଁ ଗାଡି ଅଟକେଇବା? ସିଧା ଯାଇ ଅଫିସରେ ଚା ପିଇବା। ଆଉ ତାପରେ ତୁ ତ କଫି ପିଇବୁ ନା, ଏଠି କଣ କଫି ମିଳିବ? ସିଧା ଅଫିସରେ ଯାଇକି ପିଇବୁ।
ମୋର ଆଜି ଏଠିକାର ଚା ପିଇବାକୁ ଭାରି ମନ ଅଛି। ରଖ, ଆଜି ଆମେ ଏଇଠି ଚା ପିଇବା।
ସେଦିନ ସେ ଅନ୍ଧାର ଭିତରେ ସେ ଝିଅ ସହ ଦେଖା ହେଇଥିଲା। ସେ ଝିଅର ଯଦି କିଛି ଖବର ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା।